ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ।
ନମସ୍କାର, ମୁଁ ସୁପ୍ରିୟା। ଆଜିଠାରୁ ଓଡ଼ିଶାରେ ଆରମ୍ଭ ହୋଇଛି ବିମ୍ଷ୍ଟେକ୍ ରାଷ୍ଟ୍ର ସମୂହର ମକ୍ ଡ୍ରିଲ୍। ଭୁବନେଶ୍ୱର ହୋଟେଲ ମେ ଫେୟାରରେ ବିମ୍ଷ୍ଟେକ୍ ରାଷ୍ଟ୍ର ସମୂହର ମକ୍ ଡ୍ରିଲ୍କୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 3 ଦିନ ଧରି ଚାଲିବ ଏହି ବିପର୍ଯ୍ୟୟ ପରିଚାଳନା ଅଭ୍ୟାସ।
ତେବେ ଆସନ୍ତାକାଲିଠୁ ପୁରୀ ରାମଚଣ୍ଡୀରେ ହେବ ଏକ୍ସରସାଇଜ। ଫନି ବାତ୍ୟାର ଅଭିଜ୍ଞତାକୁ ନେଇ ଏନ୍ଡିଆର୍ଏଫ୍ ପକ୍ଷରୁ ମକଡ୍ରିଲ୍ କରାଯାଉଛି। ଏଥିରେ ଭାରତ ସମେତ ବାଂଲାଦେଶ, ମିଆଁମାର, ଶ୍ରୀଲଙ୍କା ଏବଂ ନେପାଳର ପ୍ରତିନିଧି ଯୋଗ ଦେଇଛନ୍ତି।
ବିପର୍ଯ୍ୟୟ ସମୟରେ ବିଶ୍ୱର ଐତିହ୍ୟ ସ୍ଥାନଗୁଡ଼ିକୁ ଅଧିକ ସୁରକ୍ଷା ଦିଆଯିବା ନେଇ ଗୁରୁତ୍ୱ ଦିଆଯାଉଛି ବୋଲି କହିଛନ୍ତି ଏନ୍ଡିଆର୍ଏଫ୍ ଡିଜି। ତେଣୁ ଏହାର ମୁକାବିଲା ପାଇଁ ସବୁ ରାଷ୍ଟ୍ର ଆଗେଇ ଆସିବା ଆବଶ୍ୟକ ବୋଲି ଏନ୍ଡିଆର୍ଏଫ୍ ଡିଜି ସତ୍ୟନାରାୟଣ ପ୍ରଧାନ କହିଛନ୍ତି।
ସୂର୍ଯ୍ୟ ମନ୍ଦିର କୋଣାର୍କରେ କାରୁକାର୍ଯ୍ୟ ପଥର କାଢ଼ି ସାଧାରଣ ପଥର ଲାଗିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ସଂସ୍କୃତି ସଚିବ ମନୋରଞ୍ଜନ ପାଣିଗ୍ରାହୀ। କେତେ କାରୁକାର୍ଯ୍ୟ ପଥର ବାହାରିଛି ଆମ ପାଖରେ କୌଣସି ହିସାବ ନାହିଁ କି କୌଣସି ରିପୋର୍ଟ ନାହିଁ ବୋଲି କହିଛନ୍ତି ମନ୍ତ୍ରୀ।
ସେପଟେ ଏଏସ୍ଆଇ କହିଛି, ନ୍ୟାସନାଲ କନଜରଭେସନ ପଲିସି ଅନୁସାରେ ବହୁ ପୂର୍ବରୁ ଏହି ସାଦା ପଥର ଲାଗିଛି। ତେବେ ଏଏସ୍ଆଇ ସହିତ ଆମେ ଆଲୋଚନା କରିବୁ, କେତେ କାରୁକାର୍ଯ୍ୟପୂର୍ଣ୍ଣ ପଥର ଅଛି ତାହା ଏଏସ୍ଆଇ କହିପାରିବ ବୋଲି ମନ୍ତ୍ରୀ କହିଛନ୍ତି।
ପୂର୍ବ ନିର୍ଦ୍ଧାରିତ ନିଷ୍ପତ୍ତି ଅନୁସାରେ ଚାଲିଛି ଶ୍ରୀମନ୍ଦିର ନାଟମଣ୍ଡପ ମରାମତି କାର୍ଯ୍ୟ। ନାଟମଣ୍ଡପ ଡିପ୍ଲାଷ୍ଟିଂ କାର୍ଯ୍ୟ ଚାଲିଛି। ନାଟମଣ୍ଡପରେ ଯେଉଁ ପ୍ଲାସ୍ ଫାଟ ସୃଷ୍ଟି ହୋଇଥିଲା ମିଟର ଲାଗି ତାହାର ମନିଟରିଂ କରାଯାଉଛି।
ଏତଦ୍ ବ୍ୟତୀତ ନାଟମଣ୍ଡପର ଉପରିଭାଗକୁ ମଧ୍ୟ ଗ୍ରାଉଟିଂ କରାଯିବ। ପ୍ରାୟ 5ରୁ 6ଟି ଫାଟ ନାଟମଣ୍ଡପରେ ଥିବାବେଳେ ସେଗୁଡ଼ିକୁ ରାସାୟନିକ ପଦ୍ଧତିରେ ଲେପ ଦିଆଯାଇ ବନ୍ଦ କରାଯାଉଛି। ୱାଟର ଲିକେଜ୍ ବନ୍ଦ ପାଇଁ ୱାଟର ପ୍ରୁଫ୍ ଚାଦର ପକାଯିବ।
କନଜରଭେସନ ଏବଂ ୱାଟର ଲିକେଜ୍ ସମ୍ପର୍କିତ କାର୍ଯ୍ୟଗୁଡ଼ିକ କିଭଳି ଯୁଦ୍ଧକାଳୀନ ଭିତ୍ତିରେ ଶେଷ ହେବ ସେ ନେଇ କାର୍ଯ୍ୟ ଚାଲିଛି। ଗତ 23 ତାରିଖରେ 6 ଜଣିଆ କୋର୍ କମିଟି ଯାଞ୍ଚ କରିଥିବା ବେଳେ ହାଇକୋର୍ଟଙ୍କ ନିର୍ଦ୍ଦେଶରେ କୋର୍ କମିଟି ସମେତ ଏଏସ୍ଆଇ ଟିମ୍ ଶ୍ରୀମନ୍ଦିରରେ ହାଇ ଲେବୁଲ୍ କୋର୍ କମିଟି ବୈଠକ ମଧ୍ୟ କରିଥିଲେ।
ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ଦୁଧିଆଖାଳି ଗାଁରେ ପରକୀୟା ପ୍ରୀତିରୁ ହତ୍ୟାକାଣ୍ଡ। ମୃତକ ସେ ଗାଁର ପ୍ରଶାନ୍ତ ଦାସ। ହତ୍ୟାକାଣ୍ଡ ପରେ ଥାନାରେ ଆତ୍ମସମର୍ପଣ କରିଛି ଅଭିଯୁକ୍ତ ବିଶ୍ୱମ୍ବର ବେହେରା।
ବିଶ୍ୱମୋହନଙ୍କ ସ୍ତ୍ରୀ ସହ ପ୍ରଶାନ୍ତଙ୍କ ପ୍ରେମ ସମ୍ପର୍କ ରହିଥିଲା। ତେବେ ଆଜି ଉଭୟଙ୍କୁ ଏକାଠି ପାଇ ପ୍ରଶାନ୍ତଙ୍କୁ ଏକ କୁରାଢ଼ୀରେ ଆକ୍ରମଣ କରିଥିଲା ବିଶ୍ୱମ୍ବର। ଫଳରେ ଘଟଣାସ୍ଥଳରେ ପ୍ରଶାନ୍ତର ମୃତ୍ୟୁ ଘଟିଥିଲା।
ମୟୂରଭଞ୍ଜ ଜିଲ୍ଲା ଗୋରୁ ମହିଷାଣୀ ଥାନା ଜାମବଣି ଗାଁରେ ଜମି ବିବାଦକୁ କେନ୍ଦ୍ର କରି ପୁତୁରାର କୁରାଢ଼ୀ ଚୋଟରେ କକାର ମୃତ୍ୟୁ। ମୃତକ ହେଲେ ସୁକଦେବ ମାରାଣ୍ଡି। ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିବା ସହିତ ଅଭିଯୁକ୍ତ ପୁତୁରାକୁ ଗିରଫ କରିଛି।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇର ସୂଚନା ଅଧିକାରୀ କର୍ମୀ ହତ୍ୟାକାଣ୍ଡକୁ ନେଇ ଅତିରିକ୍ତ ପୋଲିସ ଡିଜିଙ୍କୁ ଭେଟିଛି କଂଗ୍ରେସର ଏକ ପ୍ରତିନିଧି ଦଳ। ରଞ୍ଜନ କୁମାର ଦାସଙ୍କ ହତ୍ୟାକାଣ୍ଡର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରି ଏକ ସ୍ମାରକପତ୍ର ମଧ୍ୟ ପ୍ରଦାନ କରିଛି ଦଳ।
ଘଟଣାକୁ ନେଇ ବରିଷ୍ଠ କଂଗ୍ରେସ ନେତା ଧରଣୀଧର ନାୟକଙ୍କ ନେତୃତ୍ୱରେ ଏହି ଟିମ୍ ଅତିରିକ୍ତ ପୋଲିସ ଡିଜି ବିନୟତୋଷ ମିଶ୍ରଙ୍କ ସହିତ ଆଲୋଚନା କରିଛନ୍ତି। ତଦନ୍ତରେ ସ୍ଥାନୀୟ ପୋଲିସର ନିଷ୍କ୍ରିୟତା ନେଇ ଅଭିଯୋଗ କରିଛି କଂଗ୍ରେସ।
ଏହି ହତ୍ୟାକାଣ୍ଡର ପୁଙ୍ଖାନୁପୁଙ୍ଖ ତଦନ୍ତ କ୍ରାଇମବ୍ରାଞ୍ଚ ଦ୍ୱାରା କରାଯିବ। ଏନେଇ ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ମିଶ୍ର ଭରସା ଦେଇଛନ୍ତି ବୋଲି କହିଛନ୍ତି କଂଗ୍ରେସ ମୁଖପାତ୍ର ସତ୍ୟପ୍ରକାଶ ନାୟକ।
କେନ୍ଦ୍ରାପଡ଼ାର ମୃତ ସୂଚନା ଅଧିକାରୀ କର୍ମୀ ରଞ୍ଜନ ଦାସଙ୍କ ପରିବାରକୁ ଭେଟିଲେ ରାଜ୍ୟ ବିଜେପିର ଏକ ପ୍ରତିନିଧି ଦଳ। ବିଜେପିର ଏକ ପ୍ରତିନିଧି ଦଳ ରଞ୍ଜନଙ୍କ ଘରେ ପହଞ୍ଚି ସମବେଦନା ଜଣାଇଥିଲେ।
ପୁରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଐତିହ୍ୟ କରିଡରରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଆଜି ଶ୍ରୀମନ୍ଦିର ନିକଟ କାକୁଡ଼ିଖାଇ ଠାକୁରାଣୀ ଛକ ନିକଟ ଖଜାପଟିରେ ଥିବା ବଳକା ଅଂଶକୁ ଭଙ୍ଗାଯାଇଛି। ଅନ୍ୟପଟେ ପଶ୍ଚିମ ଦ୍ୱାର ପଟେ ବଳକା ଥିବା କିଛିଟା ଲଜ୍ର ଅଂଶକୁ ମଧ୍ୟ ଭଙ୍ଗାଯାଇଛି।
ଏବେ ସୁଦ୍ଧା ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ 60% ଅଞ୍ଚଳ ଉଚ୍ଛେଦ ହୋଇସାରିଲାଣି। ତେବେ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଘୋଷିତ ଐତିହ୍ୟ କରିଡର ନିର୍ମାଣ ଓ ସୌନ୍ଦର୍ଯ୍ୟକରଣ କାମ ଆରମ୍ଭ କରାଯିବ।
ସୋମବାର ରାଜଧାନୀ ଇନ୍ଫୋସିଟି ଅଞ୍ଚଳରେ ଗୁଳିକାଣ୍ଡ ଘଟି ଜଣେ ଛାତ୍ରୀ ଆହତ ହୋଇଥିଲେ। ଘଟଣା ପରେ ଆଜି ପୋଲିସ ଗୁଳିକାଣ୍ଡରେ ବ୍ୟବହୃତ ବନ୍ଧୁକ ଖୋଜୁଛି। ଅଭିଯୁକ୍ତ ଆଶିଷ ନାୟକଙ୍କୁ ନାଳ ନିକଟକୁ ନେଇ ବନ୍ଧୁକ ଖୋଜା ଚଳାଇଛି।
ଛାତ୍ରୀଙ୍କ ପୁରୁଷ ବନ୍ଧୁ ଆଶିଷ ନାୟକ ଏ ବନ୍ଧୁକକୁ ନିକଟସ୍ଥ ବୁଡୁନାଳ ମଧ୍ୟକୁ ପକାଇ ଦେଇଥିଲେ। ତେବେ ଅଭିଯୁକ୍ତ ଆଶିଷ ନାୟକଙ୍କ ନାଁରେ ବିଭିନ୍ନ ଥାନାରେ ଅପରାଧିକ ମାମଲା ରହିଥିବା ନେଇ ପୋଲିସ ସୂଚନା ଦେଇଛି।
ଭୁବନେଶ୍ୱରରୁ 8 ଜଣ ଲୁଟେରାଙ୍କୁ ଗିରଫ କରିଛି ପୁରୀ ପିପିଲି ପୋଲିସ। ଲୁଟେରାଙ୍କ ନିକଟରୁ ନଗଦ 30 ଲକ୍ଷ ଟଙ୍କା, ଏକ କାର, ବାଇକ୍, ସୁନା ଅଳଙ୍କାର ସହିତ ଚୋରି ସରଞ୍ଜାମ ଜବତ ହୋଇଛି।
ଗତବର୍ଷ ସେପ୍ଟେମ୍ବର ମାସରେ ପିପିଲି ଅଞ୍ଚଳରୁ ଏହି ଲୁଟେରା ଟଙ୍କା ଓ ସୁନା ଗହଣା ଲୁଟ୍ କରିଥିବା ଅଭିଯୋଗ ହୋଇଥିଲା। କୌଣସି ସୂତ୍ରରୁ ଖବର ପାଇ ପିପିଲି ପୋଲିସ ଭୁବନେଶ୍ୱରରୁ ଏହି ଲୁଟେରାଙ୍କୁ ଗିରଫ କରିଛି।
ଏହି ଲୁଟେରା ଗ୍ୟାଙ୍ଗ ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ ଓ ପଶ୍ଚିମବଙ୍ଗରେ ନିଜ କାୟା ବିସ୍ତାର କରିଥିଲେ। ସେମାନଙ୍କ ନାଁରେ ଏକାଧିକ ଅପରାଧିକ ମାମଲା ରହିଥିବା ନେଇ ପିପିଲି ପୋଲିସ ସୂଚନା ଦେଇଛି।
ନାବାଳିକା ଅପହରଣ ଓ ଦୁଷ୍କର୍ମ ମାମଲାରେ ଜଣେ ଯୁବକଙ୍କୁ ଗିରଫ କରିଛି ରାୟଗଡ଼ା ବିଷମ କଟକ ପୋଲିସ। ଅଭିଯୁକ୍ତ ଯୁବକ ହେଲେ ବିଷମ କଟକ ଥାନା ସାନସାହିର ମଣ୍ଟୁ ଗାଣ୍ଠା। ଗତ 28 ତାରିଖରେ ଝିଅ ଅପହରଣ ନେଇ ଥାନାରେ ଅଭିଯୋଗ କରିଥିଲେ ନାବାଳିକାର ବାପା।
ପୁରୀ ସଦର ବ୍ଲକ ଖଡ଼ିପଦା ଗାଁର ପ୍ରାଥମିକ ବିଦ୍ୟାଳୟ ଶ୍ରେଣୀଗୃହରେ ଏକ ନାଗ ସାପ ଥିବା ଦେଖି ବିଦ୍ୟାଳୟ କର୍ତ୍ତୃପକ୍ଷ ପୁରୀ ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ସ୍ନେକ୍ ହେଲ୍ପଲାଇନ ସଦସ୍ୟ ସଂଗ୍ରାମ କେଶରୀ ଦାସ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି।
ଜୁଆ ଓ ଚୋରା ମଦ କାରବାର ବନ୍ଦ ଦାବିରେ କଳାହାଣ୍ଡି ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହେଲେ କଲମପୁର ବ୍ଲକ ପଣ୍ଡି ଗାଁ ଲୋକେ। ଗାଁର ରାସ୍ତାକଡ଼ରେ ଖୁଲମଖୁଲା ଦେଶୀ ମଦଭାଟି ଚାଲୁଥିବାରୁ ମହିଳା ଓ ଛାତ୍ରୀମାନେ ଅସୁରକ୍ଷିତ ମନେ କରୁଛନ୍ତି।
ଏପରିକି ବହୁ ନାବାଳକ ଓ ଯୁବପିଢ଼ି ନିଶାସକ୍ତ ହୋଇ ବିପଥଗାମୀ ହେଉଛନ୍ତି। ଅନେକ ସମୟରେ ବହୁ ଅସାମାଜିକ କାର୍ଯ୍ୟକଳାପରେ ମଧ୍ୟ ଲିପ୍ତ ରହୁଛନ୍ତି। ଏନେଇ ଗ୍ରାମବାସୀ ବାରମ୍ବାର ପୋଲିସ ପ୍ରଶାସନକୁ ଅଭିଯୋଗ କରି ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଠାକୁରମୁଣ୍ଡା ରେଞ୍ଜ ସାରବିଲ ଗାଁରେ ହାତୀ ଆତଙ୍କ। ରାତିରେ ଦୁଇଟି ଘର ଭାଙ୍ଗିବା ସହିତ ଚାଉଳ ଧାନ ଖାଇବା ସହିତ ଅନେକ ସାମଗ୍ରୀ ନଷ୍ଟ କରିଥିବା ଅଭିଯୋଗ ହୋଇଛି।
ଏବେ ହାତୀପଲ ସାରବିଲ ନିକଟରେ ଥିବା ଜଙ୍ଗଲରେ ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ କ୍ଷୟକ୍ଷତିର ଆକଳନ ପରେ କ୍ଷତିପୂରଣ ଦିଆଯିବ ବୋଲି ବନାଞ୍ଚଳ ଅଧିକାରୀ ପ୍ରଭାତ କୁମାର କୁଅଁର ପ୍ରତିଶ୍ରୁତି ଦେଇଥିବା ଗାଁ ଲୋକେ କହିଛନ୍ତି।
ପୁରୀ ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନ ଶ୍ରୀ ସଦାଶିବ ପରିସର ହେବ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ। ଏନେଇ ପୁରୀରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନ।
ବିଶ୍ୱରେ 18ଟି ରାଷ୍ଟ୍ରରେ ସଂସ୍କୃତ ଭାଷାର ପ୍ରଚାର ପ୍ରସାର ପାଇଁ କାର୍ଯ୍ୟ ହେଉଛି। ଏହାଦ୍ୱାରା ସଂସ୍କୃତ ବିଦ୍ୟାର୍ଥୀମାନେ କର୍ମ ନିଯୁକ୍ତିର ସୁଯୋଗ ପାଇବେ।
ଗତ 4 ଦିନର ସାମାନ୍ୟ ବର୍ଷାରେ ଦିଗପହଣ୍ଡି ପ୍ରସିଦ୍ଧ ଶ୍ରୀ ଉଜ୍ଜଳେଶ୍ୱରଙ୍କ ପୀଠର ପିଚୁ ରାସ୍ତା ଧୋଇଯାଇଛି। କିଛି ସ୍ଥାନରେ ମାଟି ଦବି ଯାଇଥିବା ବେଳେ ଆଉ କିଛି ସ୍ଥାନରେ ରାସ୍ତା ପାର୍ଶ୍ୱରୁ ମାଟି ଅତଡ଼ା ମଧ୍ୟ ଖସୁଥିବା ଦେଖିବାକୁ ମିଳିଛି।
ସେହିପରି କଇଠଖଣ୍ଡି ଠାରୁ ନୂଆଗଡ଼ ଗାଁ ଦେଇ ଉଜ୍ଜଳେଶ୍ୱର ରାସ୍ତା ମଧ୍ୟ ଶୋଚନୀୟ ହୋଇପଡ଼ିଛି। ଲୋକଙ୍କ ସମସ୍ୟାକୁ ନଜରରେ ରଖି ବିଭାଗୀୟ କର୍ତ୍ତୃପକ୍ଷ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ଶ୍ରୀ ଉଜ୍ଜଳେଶ୍ୱର ଶୈବପୀଠ ମନ୍ଦିର ପରିଚାଳନା କମିଟି ଦାବି କରିଛି।
କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ମୁଖ୍ୟ ରାସ୍ତା କଡ଼ରେ ବିଦେଶୀ ମଦ ବାର୍କୁ ନେଇ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ତେଣୁ ଅବକାରୀ ବିଭାଗ ନିରବଦ୍ରଷ୍ଟା ସାଜିଥିବା ବେଳେ ଏହାର ତୁରନ୍ତ ଉଚ୍ଛେଦ କରିବାକୁ ସାଧାରଣରେ ଦାବି ହେଉଛି।
କେନ୍ଦୁଝର ସଦର ଥାନା ପଳାସପଙ୍ଗାସ୍ଥିତ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ 10 ଲକ୍ଷରୁ ଅଧିକ ଟଙ୍କା ଲୁଟ୍। ବ୍ୟାଙ୍କର ଲକରରୁ ଗ୍ୟାସ୍ କଟରେ କାଟି ଏ ଟଙ୍କା ଲୁଟି ନେଇଥିବା ବେଳେ 35,000 ଉର୍ଦ୍ଧ୍ୱ କଏନ୍ ଭର୍ତ୍ତି ବସ୍ତାକୁ ଛାଡ଼ି ଯାଇଛନ୍ତି ଦୁର୍ବୃତ୍ତ। ଏନେଇ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କଠାରୁ ଖବର ପାଇ ଘଟଣାସ୍ଥଳରେ ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚି ଛାନଭିନ ଚଳାଇଛନ୍ତି।
ଏବେ ନେଇଯିବା ଏକ ଛୋଟ ବ୍ରେକ୍।
ବ୍ରେକ୍ ପରେ ସ୍ୱାଗତ। ରାୟଗଡ଼ା ସହର ଡିଏଫ୍ଓ କାର୍ଯ୍ୟାଳୟ ପ୍ରଥମ ଗଳିରେ ଭୋଜି ରୋଷେଇ ବେଳେ ଅଘଟଣ। ନିଆଁରେ ପୋଡ଼ି ହୋଇ 4 ମହିଳା ଶ୍ରମିକ ଆହତ ହୋଇଛନ୍ତି।
ମନୋଜ କୁମାର ସାହୁଙ୍କ ବାପାଙ୍କ ଶ୍ରାଦ୍ଧ ବାର୍ଷିକୀ ଭୋଜି ପାଇଁ ରୋଷେଇ ଚାଲିଥିବା ବେଳେ ଗ୍ୟାସ୍ ପାଇପ୍ ତରଳି ନିଆଁ ଲାଗି ବ୍ୟାପି ଯାଇଥିଲା। ଫଳରେ ସେଠାରେ ଶ୍ରମିକ ଭାବେ କାମ କରୁଥିବା 4 ଜଣ ମହିଳା ଶ୍ରମିକ ଗୁରୁତର ହୋଇଥିଲେ। ହେଲେ ସେଠାରେ 2 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ କୋରାପୁଟ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି।
ଉଦଯାପିତ ହେଉଛି ପୁରୀ ଟାଉନରେ ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନ ଶ୍ରୀ ସଦାଶିବ ପରିସର ପକ୍ଷରୁ ଆୟୋଜିତ ଅଖିଳ ଭାରତୀୟ ଯୁବ ମହୋତ୍ସବ। ମୁଖ୍ୟ ଅତିଥି ଭାବରେ ରାଜ୍ୟପାଳ ପ୍ରଫେସର ଗଣେଶ ଲାଲ, ରାଜ୍ୟ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତି ସାମିଲ ହୋଇଥିଲେ।
6ରୁ 10 ତାରିଖ ପର୍ଯ୍ୟନ୍ତ ଏହି ଯୁବ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଭାରତର ବିଭିନ୍ନ ସଂସ୍କୃତ ପରିସରରୁ 500ରୁ ଅଧିକ ଛାତ୍ରଛାତ୍ରୀ ଯୋଗଦେଇ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ମନମୁଣ୍ଡା ରାସ୍ତା ଖଟଖଟିଆ ନିକଟରେ ମେଟାକାନି ମନ୍ଦିରକୁ ଧକ୍କା ଦେବାରୁ କାର୍ ଡ୍ରାଇଭର ସମେତ 3 ଗୁରୁତରଙ୍କୁ ସୋନପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମନମୁଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡର 55 ନମ୍ବର ଜାତୀୟ ରାଜରାସ୍ତାରେ ଆମଦର ନିକଟରେ ଯାତ୍ରୀବାହୀ ବସ୍ ଓ ଟ୍ରକ୍ ମୁହାଁମୁହିଁ ଧକ୍କା ଦୁର୍ଘଟଣାରେ 5 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଗୁରୁତର ଆହତଙ୍କୁ ବୁର୍ଲା ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି।
ସୁରକ୍ଷା ଓ ରାସ୍ତା ସମସ୍ୟା ନେଇ ଜିଲ୍ଲାପାଳ ଅଫିସରେ ତାଲା ପକାଇଲେ ଉତ୍ତର ଓଡ଼ିଶା ୟୁନିଭର୍ସିଟିର ଦ୍ୱିତୀୟ କ୍ୟାମ୍ପସ କେନ୍ଦୁଝର ଶାଖାର ଛାତ୍ରଛାତ୍ରୀ।
କିଛି ଅସାମାଜିକ ଲୋକ କ୍ୟାମ୍ପସର ଝିଅଙ୍କୁ ଅଶାଳୀନ ମନ୍ତବ୍ୟ ଦେବାରୁ ଶତାଧିକ ଛାତ୍ରଛାତ୍ରୀ ଜିଲ୍ଲାପାଳଙ୍କୁ ସମସ୍ୟା ଜଣାଇବା ସହିତ ଜିଲ୍ଲାପାଳ ଅଫିସ ଗେଟ୍କୁ ବନ୍ଦ କରିଦେଇଥିଲେ।
ଭଦ୍ରକ ଜିଲ୍ଲା ଧାମରା ଥାନା ଗୁଆଁଳ ନିକଟରେ ବିଦ୍ୟୁତ୍ ତାର ଛିଣ୍ଡି ଜଳିଗଲା ବାଇକ୍। ଅଳ୍ପକେ ବର୍ତ୍ତିଲେ ଗୁଆଁଳ ଗାଁର ଦୁର୍ଯ୍ୟୋଧନ ରାଉଳ ଓ ତାଙ୍କ ପୁତୁରା।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା କେନାଲ ବ୍ରିଜ୍ରେ ବାଇକ୍କୁ ଧକ୍କା ଦେଇ ବ୍ରିଜ୍ ତଳକୁ ଖସି ପଡ଼ିଲା ହାଇୱା ଟ୍ରକ୍। ଫଳରେ ବାଇକ୍ ଆରୋହୀ ଗୁରୁତର ହୋଇଛନ୍ତି। ପୋଲିସ ପହଞ୍ଚି ହାଇୱା ଗାଡ଼ିକୁ ଜବତ କରିବା ସହିତ ଗୁରୁତର ବାଇକ୍ ଚାଳକଙ୍କୁ କଟକ ପଠାଇଥିଲେ।
5 ଦଫା ଦାବି ନେଇ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣା ଦେଲେ ଆଶା ସାଥୀ। ଏନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା କିଛି ଲାଭ ହେଉନି। ତେବେ ଆଜି ଆଶା ସାଥୀମାନେ ଏକାଠି ହୋଇ ଜିଲ୍ଲାପାଳ ନଥିବାରୁ ଉପଜିଲ୍ଲାପାଳଙ୍କୁ ଭେଟି ନିଜ ଦାବି ଜଣାଇଛନ୍ତି।
କଟକ ଜିଲ୍ଲା ଗୋବିନ୍ଦପୁର ଥାନା ବଡ଼ବିଲି ଗାଁରେ ବାଣ ପଡ଼ି ମହିଳା ମୃତ। ମୃତା ମହିଳା ହେଲେ ଗାଁର ସରୋଜିନୀ ଆଚାର୍ଯ୍ୟ। ଗାଁର ଡାଳିବାବା ମଠରେ ହେଉଥିବା ଯଜ୍ଞର ପୂର୍ଣ୍ଣାହୁତି ସମୟରେ ଏକ ହାବେଳି ବାଣ ତାଙ୍କର ମୁଣ୍ଡରେ ପଡ଼ିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନିଆଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି।
ଅନୁଗୁଳ ଜିଲ୍ଲା ତାଳଚେର ଥାନା ଶିବରାମପୁର ଶିବ ମନ୍ଦିରରୁ ଯୁବକଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ମୃତକ ଏକଡାଳ ଗାଁର କାଳିଆ ବେହେରା ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ତାଳଚେର ସଦର ପୋଲିସ ପହଞ୍ଚି ତଦନ୍ତ କରୁଛି।
ଯାଜପୁର ଜିଲ୍ଲା ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନିକଟସ୍ଥ ରାସ୍ତାକଡ଼ରୁ ନବଜାତ ଶିଶୁ ଉଦ୍ଧାର। ପୋଲିସ ଘଟଣାସ୍ଥଳରେ ପହଞ୍ଚି ନବଜାତ ଶିଶୁଟିକୁ ଉଦ୍ଧାର କରିଥିଲା। ତେବେ ଶିଶୁଟିର ହାତରେ ସାଲାଇନ୍ ପାଇପ୍ ଲାଗିଥିବା ବେଳେ ଗଜ କପଡ଼ା ଏବଂ ଛୁଞ୍ଚି ମଧ୍ୟ ଲାଗିଥିବା ଦେଖିବାକୁ ମିଳିଛି।
ହେଲେ ନବଜାତ ଶିଶୁକୁ ପୋଲିସ ମେଡିକାଲ ନ ନେଇ ଓଲଟି ମୃତ ଘୋଷଣା କରି ସେଠାରେ ପୋତି ଦେଇଥିଲା। ଶିଶୁଟି ଜୀବିତ ନା ମୃତ ତାହା ନ ଜାଣି ପୋଲିସ ତାକୁ ପୋତି ଦେବା ଘଟଣାକୁ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
କେନ୍ଦୁଝର ଜିଲ୍ଲା ବଲାଣୀ ଅଞ୍ଚଳରେ ପାଠପଢ଼ା ପାଇଁ ମା ତାଗିଦ କରିବାରୁ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଛାତ୍ରର ଆତ୍ମହତ୍ୟା ଅଭିଯୋଗ। ମୃତ ଛାତ୍ର ହେଲେ କନେଷ୍ଟବଳ ଭାରତୀ ବେହେରାଙ୍କର ପୁଅ ରାଜପ୍ରେମୀ ନାୟକ। ପୋଲିସ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ନିମନ୍ତେ ପଠାଇ ତଦନ୍ତ ଜାରି ରଖିଛି।
କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ମଙ୍ଗୁଳି ଛକରୁ ଗଞ୍ଜେଇ ବୋଝେଇ କ୍ୱାଲିସ୍ ଗାଡ଼ି ଜବତ କଲା କେନ୍ଦ୍ରାଞ୍ଚଳ ଅବକାରୀ ବିଭାଗ। ଗାଡ଼ିରୁ ପ୍ରାୟ 2 ଲକ୍ଷ ଟଙ୍କାର 50 କେଜି ଗଞ୍ଜେଇ ଜବତ ହୋଇଛି। ଏହା ସହିତ ଦୁଇ ଜଣଙ୍କୁ ଗିରଫ କରାଯାଇଛି।
କଟକ ଏସ୍ସିବି ମେଡିକାଲ ସମ୍ପ୍ରସାରଣ କାମ ପାଇଁ ଚାଲିଥିବା ଉଚ୍ଛେଦ କାମକୁ ସ୍ଥାନୀୟ ବାସିନ୍ଦାଙ୍କ ବିରୋଧ। ଏନେଇ ଆରଡିସିଙ୍କୁ ଭେଟି ସ୍ଥାନୀୟ ବାସିନ୍ଦା ଆଲୋଚନା କରିବା ସହିତ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ପୁରୀ ବିଶ୍ୱମ୍ଭର ବିଦ୍ୟାପୀଠର ପ୍ଲାଟିନମ୍ ଜୁବୁଲି ସମାରୋହ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ଲାଟିନମ୍ ଜୁବୁଲି ସମାରୋହ କିପରି ପାଳନ କରାଯିବ ସେ ନେଇ ଆଲୋଚନା ହୋଇଥିଲା। ବୈଠକରେ 24ଟି ବ୍ୟାଚ୍ର ଶତାଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ବ୍ଲକରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସାହିତ୍ୟ ସଂସଦର ନୂତନ କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଇଞ୍ଜିନିୟର ସନ୍ନ୍ୟାସୀ ପଣ୍ଡା ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି। ମାର୍ଚ୍ଚ 21 ଏବଂ 22 ତାରିଖରେ ସଂସଦର 23ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବ।
ଖୋର୍ଦ୍ଧା ଜିଲ୍ଲାପାଳ ଶୀତାଂଶୁ କୁମାର ରାଉତଙ୍କ ଅଧ୍ୟକ୍ଷତାରେ ବାଣପୁର ପଞ୍ଚାୟତ ସମିତି ସଭାଗୃହରେ ଏକ ଯୁଗ୍ମ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଆସିଥିବା ଅଭିଯୋଗର ତ୍ୱରିତ ସମାଧାନ କରିବାକୁ ଜିଲ୍ଲାପାଳ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ଦୀର୍ଘ 3 ବର୍ଷ ଧରି ସ୍ୱଚ୍ଛ ପୁରୀ ଅଭିଯାନ ଜାରି ରଖିଥିବା Hope is Life Charitable Trust ପକ୍ଷରୁ ପୁରୀରେ ଆରମ୍ଭ ହୋଇଛି ଏକ ବୃଦ୍ଧାଶ୍ରମ। ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଏହାକୁ ଉଦ୍ଘାଟନ କରିଛନ୍ତି।
ଜାତୀୟ ସ୍ତରର ଫୁଟବଲ ଖେଳାଳି ଗୋପାଳ କୃଷ୍ଣ ପାଲଙ୍କର ପରଲୋକ। କଟକ ବାଖରାବାଦସ୍ଥିତ ବାସଭବନରେ ଆଜି ସକାଳେ ବାର୍ଦ୍ଧକ୍ୟଜନିତ ରୋଗରେ ତାଙ୍କର ବିୟୋଗ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 81 ବର୍ଷ ବୟସ ହୋଇଥିଲା।
ବାଲେଶ୍ୱର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୃମିନାଶକ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀଙ୍କୁ କୃମିନାଶକ ବଟିକା ଖାଇବାକୁ ଦେଇଥିଲେ ଜିଲ୍ଲାପାଳ। ଯେଉଁମାନେ ଏଥିରୁ ବାଦ୍ ପଡ଼ିବେ, ସେମାନଙ୍କୁ ଜାନୁଆରୀ 17ରେ ପୁନଃ ଏହି ବଟିକା ଦିଆଯିବ।
ସୁବର୍ଣ୍ଣପୁର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୃମିନାଶକ ଦିବସ ପାଳିତ ହୋଇଛି। ଏହି ଅବସରରେ ଜିଲ୍ଲାର ବିଭିନ୍ନ ସ୍କୁଲରେ ମଧ୍ୟ ସ୍ୱାସ୍ଥ୍ୟକର୍ମୀ ଓ ଶିକ୍ଷକମାନେ କୃମିନାଶକ ବଟିକା ବିତରଣ କରିଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲାର ଘରୋଇ ଶିକ୍ଷାନୁଷ୍ଠାନ ସୁକାନ୍ତି ଇଣ୍ଟରନ୍ୟାସନାଲ ସ୍କୁଲରେ ଏକ ନୂତନ ଗୃହ ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ ନିରଞ୍ଜନ ପୂଜାରୀ। ଏହି ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ ଛାତ୍ରଛାତ୍ରୀ।
କଟକ ଉପର ବାଲିଯାତ୍ରା ପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି ଆଞ୍ଚଳିକ ଶିଳ୍ପ ଏବଂ ବାଣିଜ୍ୟ ମେଳା। କେନ୍ଦ୍ର କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗୀ ମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏହି ମେଳାକୁ ଉଦ୍ଘାଟନ କରିଥିଲେ।
ବୁଲେଟିନ୍ ସମୟ ଆଉ ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ତକ୍ଷଶିଳା ସ୍କୁଲର ପଞ୍ଚମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ସ୍କୁଲ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ରାଜଧାନୀ ଉପକଣ୍ଠ ବାଲିଅନ୍ତା ନଖରାସ୍ଥିତ ଅଟ୍ଟାଳିଆ ଗାଁରେ ଭାଗବତ ବାସୁଦେବଙ୍କ ପୀଠରେ 70ତମ ବାର୍ଷିକ ଅଷ୍ଟପ୍ରହରୀ ସଂକୀର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ସ୍ଥାନୀୟ ଅଞ୍ଚଳର ବହୁ ଲୋକେ ସାମିଲ ହୋଇଛନ୍ତି।
ରାଜଧାନୀ ଉପକଣ୍ଠ ରଘୁନାଥପୁରଠାରେ ଅଷ୍ଟମ ବାର୍ଷିକ ହରିବଂଶ ପାରାୟଣ ବିଶ୍ୱ କଲ୍ୟାଣ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ବାବା ବିଭୁ ଭକ୍ତ ବ୍ରହ୍ମଚାରୀଙ୍କ ତତ୍ତ୍ୱାବଧାନରେ ଧବଳେଶ୍ୱର ସିଦ୍ଧି ଆନନ୍ଦ ଆଶ୍ରମରେ ପ୍ରଭୁଙ୍କ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା।
ଆସନ୍ତାକାଲିଠାରୁ କଟକ ବାରବାଟୀ ଷ୍ଟାଡିୟମରେ ଆରମ୍ଭ ହେବ ଓଡ଼ିଶା ଝାଡ଼ଖଣ୍ଡ ରଣଜୀ ମୁକାବିଲା। ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି ବାରବାଟୀ। ଆଜି ବାରବାଟୀରେ ଜୋରଦାର ନେଟ୍ ପ୍ରାକ୍ଟିସ୍ କରିଛନ୍ତି ଉଭୟ ଟିମ୍ର ଖେଳାଳି।
ଚଳିତ ସିଜନରେ ଟିମ୍ ଓଡ଼ିଶା ଏବେ ସୁଦ୍ଧା ଭଲ ଖେଳ ପ୍ରଦର୍ଶନ କରିଛି। 8ଟି ମ୍ୟାଚ୍ରୁ 5ଟି ମ୍ୟାଚ୍ରେ ଓଡ଼ିଶା ବିଜୟୀ ହୋଇଛି। ତେବେ ଘରୋଇ ମାଟିରେ ଖେଳାଯାଉଥିବାରୁ ଏହି ମ୍ୟାଚ୍ରୁ ଭରପୁର ଫାଇଦା ଉଠାଇବାକୁ ନେଇ ଆଶା ରଖିଛି ଟିମ୍ ଓଡ଼ିଶା।
ଯାଜପୁର ମା ବିରଜା ୟୁଥ୍ କ୍ଲବ ପକ୍ଷରୁ ବାଳାଶ୍ରମ ପଡ଼ିଆରେ ଆୟୋଜିତ ଅଶୋକ ଦାସ ମେମୋରିଆଲ ଦ୍ୱିତୀୟ ରାଜ୍ୟସ୍ତରୀୟ କବାଡ଼ି ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଫାଇନାଲରେ କୁଆଖିଆ ମହିଳା ଟିମ୍ ଯାଜପୁର ଟିମ୍କୁ ପରାସ୍ତ କରି ବିଜୟୀ ହୋଇଛି।
କଟକ ସଦର ଥାନା ପ୍ରତାପନଗରୀଠାରେ ପ୍ରତାପ କ୍ଲବ ପକ୍ଷରୁ 52ତମ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଫାଇନାଲରେ ଖାନନଗରକୁ 2-1 ଗୋଲରେ ହରାଇ ମରିଚିଆ ଚାମ୍ପିୟନ ହୋଇଛି।
ଦିଲ୍ଲୀରେ ହ୍ୟାଟ୍ରିକ୍ ମାରିଲେ ଅରବିନ୍ଦ କେଜରିୱାଲ। ତେବେ ବିଜେପି ବହୁତ ପଛରେ ପଡ଼ିଯାଇଥିବା ବେଳେ ଅମାନତ ହରାଇଛି କଂଗ୍ରେସ। ଆଜି ଦିଲ୍ଲୀ ନିର୍ବାଚନ ଫଳାଫଳ ଆସିବା ପରେ ଏଭଳି କିଛି ଚିତ୍ର ଏବେ ସାମ୍ନାକୁ ଆସିଛି।
ମୋଟ 70ଟି ଆସନରୁ ଆପ୍ 63ଟି ଆସନରେ ବିଜୟ ଲାଭ କରିବା ନେଇ ଚିତ୍ର ସ୍ପଷ୍ଟ ହୋଇଛି। ତେବେ ବିଜେପି ମାତ୍ର 7ଟି ଆସନରେ ଜିତିବ ବୋଲି ଅନୁମାନ କରାଯାଉଛି। ଦଳର ପରାଜୟ ପାଇଁ ନିଜକୁ ଦାୟୀ କରିଛନ୍ତି ଦିଲ୍ଲୀ ବିଜେପି ମୁଖ୍ୟ ମନୋଜ ତିୱାରୀ।
ସେପଟେ ଅମାନତ ହରାଇଛି କଂଗ୍ରେସ। ଦଳ ଗୋଟିଏ ବି ଆସନ ହାତେଇବାରେ ସକ୍ଷମ ହୋଇନି। କଂଗ୍ରେସ କହିଛି ଦଳ ଏକଜୁଟ ହୋଇ କାମ କରିଥିଲା, ହେଲେ କ'ଣ ପାଇଁ ଏଭଳି ପରାଜୟ ହେଲା ତାହାର ସମୀକ୍ଷା ହେବ।
ଆମ୍ ଆଦମୀ ପାର୍ଟିର ବିପୁଳ ବିଜୟ ପରେ ହନୁମାନ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଥିଲେ ଅରବିନ୍ଦ କେଜରିୱାଲ। ପରେ ସେ ଦିଲ୍ଲୀବାସୀଙ୍କୁ ଧନ୍ୟବାଦ ଦେଇ କହିଥିଲେ, ମୁଁ ଆପଣଙ୍କ ନିକଟରେ କୃତଜ୍ଞ। ଏ ବିଜୟ ମୋର ନୁହେଁ, ସମସ୍ତ କର୍ମକର୍ତ୍ତା ଓ ଦିଲ୍ଲୀବାସୀଙ୍କର।
ଦିଲ୍ଲୀବାସୀ ବିକାଶ ନାଁରେ ଭୋଟ ଦେଇଛନ୍ତି। ଆଗାମୀ 5 ବର୍ଷ ପାଇଁ ସଭିଏଁ ମିଳିମିଶି କାମ କରିବା ପାଇଁ ଆହ୍ୱାନ କରିଛନ୍ତି କେଜରିୱାଲ। ଦିଲ୍ଲୀରେ ନୂଆ ରାଜନୀତି ଜନ୍ମ ନେଇଛି। ଆଜିର ଏହି ଫଳାଫଳ ଦେଶର ରାଜନୀତିକୁ ନୂଆ ସନ୍ଦେଶ ଦେବ ବୋଲି କହିଛନ୍ତି କେଜରିୱାଲ।
ଆମ୍ ଆଦମୀ ପାର୍ଟିର ଦମଦାର ବିଜୟ ନେଇ ଦଳୀୟ କାର୍ଯ୍ୟାଳୟରେ ଆରମ୍ଭ ହୋଇଛି ସେଲିବ୍ରେସନ। ଦଳୀୟ କର୍ମୀମାନେ ମିଠା ଖାଇ ବାଣ ଫୁଟାଇ ଖୁସି ମନାଇଛନ୍ତି। ସହରର ସବୁଠି ଦେଖିବାକୁ ମିଳିଛି ସେଲିବ୍ରେସନର ମାହୋଲ।
କେଜରିୱାଲଙ୍କ ସୁଶାସନ ଓ ଭ୍ରଷ୍ଟାଚାର ମୁକ୍ତ ଶାସନ ପାଇଁ ପୁଣି ଥରେ ଆପ୍ର ଏଭଳି ବିଜୟ ହୋଇଛି ବୋଲି ଦଳୀୟ କର୍ମୀ କହିଛନ୍ତି। ସେପଟେ ବିଜେପି ଓ କଂଗ୍ରେସ କାର୍ଯ୍ୟାଳୟରେ ନିରାଶା ଖେଳିଯାଇଛି।
ଚୀନରେ ମଣିଷ ଖାଇ ଚାଲିଛି କରୋନା। ଏବେ ସୁଦ୍ଧା ଚୀନରେ କରୋନା ସଂକ୍ରମିତ ମୃତ୍ୟୁ ସଂଖ୍ୟା 1016ରେ ପହଞ୍ଚିଲାଣି। 42,600ରୁ ଉର୍ଦ୍ଧ୍ୱ ଲୋକେ ଆକ୍ରାନ୍ତ ଥିବା ଜଣାପଡ଼ିଛି। ଖାଲି ଚୀନରେ ନୁହେଁ, ବିଶ୍ୱର 27ଟି ଦେଶକୁ କରୋନା ଭାଇରସ ବ୍ୟାପିଥିବା ଜଣାପଡ଼ିଛି।
କହିବାକୁ ଗଲେ ପୁରା ବିଶ୍ୱରେ ଏବେ କରୋନାକୁ ନେଇ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ Bharat, America, Russia, Pakistan, Nepal, Britain ଆଦି ଦେଶଗୁଡ଼ିକୁ ଚୀନକୁ ବିମାନ ଉଡ଼ାଣ ବନ୍ଦ ହୋଇଛି। ଚୀନରୁ ଆସୁଥିବା ଲୋକଙ୍କ ଉପରେ କଡ଼ା ନଜର ରଖାଯାଇଛି।
ତେବେ କରୋନା ଭୂତାଣୁ ଏବେ ବାୟୁରେ ଥିବା ସୂକ୍ଷ୍ମ କଣିକାରେ ମିଶି ସଂକ୍ରମଣ କରୁଥିବା ନେଇ କହିଛନ୍ତି ସାଂଘାଇ ଅଧିକାରୀ। ତେଣୁ ପରିବାର ସଦସ୍ୟ ସଂକ୍ରମଣରୁ ବଞ୍ଚିବା ପାଇଁ ବିଭିନ୍ନ ଉପାୟ ନେଇ ସଚେତନ ହେବାକୁ ଲୋକଙ୍କୁ ଅପିଲ କରିଛନ୍ତି ସାଂଘାଇ ଅଧିକାରୀ।
ଟି20 ସିରିଜ୍ର ପ୍ରତିଶୋଧ ଦିନିକିଆରେ ନେଲା ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡର ମାଉଣ୍ଟ ମଙ୍ଗୋନୁଇରେ ଖେଳାଯାଉଥିବା ଅନ୍ତିମ ଦିନିକିଆ ମ୍ୟାଚ୍କୁ ଜିତି ଶୃଙ୍ଖଳାକୁ ପୋଛି ନେଇଛି କିୱି ଦଳ। 297 ରନ୍ର ଟାର୍ଗେଟକୁ ପିଛା କରି 5 ୱିକେଟ୍ରେ ବିଜୟ ହୋଇଛି ଘରୋଇ ଦଳ।
ଭାରତ ପ୍ରଥମେ ବ୍ୟାଟିଂ କରି ନ୍ୟୁଜିଲାଣ୍ଡକୁ 297 ରନ୍ର ଟାର୍ଗେଟ ଦେଇଥିଲା। ତେବେ ଧାର୍ଯ୍ୟ ଲକ୍ଷ୍ୟକୁ ପିଛା କରି କିୱି ଦଳ 5 ୱିକେଟ୍ରେ ମ୍ୟାଚ୍କୁ ଜିତିବା ସହିତ ସିରିଜ୍କୁ କ୍ଲିନ୍ ସ୍ୱିପ୍ କରିଛି। ଦଳ ପକ୍ଷରୁ ହେନେରୀ ନିକଲ୍ସ ସର୍ବାଧିକ 80 ରନ୍ କରିଥିବା ବେଳେ ମାର୍ଟିନ ଗୁପ୍ତିଲ 66 ରନ୍, କଲିନ୍ ଗ୍ରାଣ୍ଡହୋମ୍ 58 ରନ୍ର ପାଳି ଖେଳିଥିଲେ।
ନ୍ୟୁଜିଲାଣ୍ଡ ଟସ୍ ଜିତି ଭାରତୀୟ ଦଳକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 50 ଓଭରରେ 7 ୱିକେଟ୍ ହରାଇ 296 ରନ୍ କରିବାକୁ ସକ୍ଷମ ହୋଇଥିଲା। ଦଳ ପକ୍ଷରୁ କେଏଲ୍ ରାହୁଲ ଶତକୀୟ ପାଳି ଖେଳିଥିବା ବେଳେ ଶ୍ରେୟସ ଆୟର 62, ମନୀଷ ପାଣ୍ଡେ 42, ପୃଥ୍ୱୀ ଶ 40 ରନ୍ର ପାଳି ଖେଳିଥିଲେ।
ସମୟ ସରିଛି, ଚୁଟକିରେ ଖବରକୁ ଏଇଠି ରଖୁଛୁ।
ନମସ୍କାର।